ସ୍ୱାଗତ କରୁଛି ସମସ୍ତଙ୍କୁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟେ ଅପଡେଟ୍ ରହିଛି Government of Odisha, Department of Higher Education। ଯାହା ଆପଣ ଥମ୍ବନେଲ୍ ପଢ଼ିକି ଆସିଲେ, ଯାହା ଆପଣ ଟାଇଟେଲ୍ ପଢ଼ିକି ଆସିଲେ, ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଏବଂ ଅର୍ଡର ମଧ୍ୟ ପ୍ରକାଶ ପାଇସାରିଛି ଓଡ଼ିଶା ସରକାରଙ୍କ ତରଫରୁ। ଆପଣ ଏଠି ଦେଖିପାରୁଥିବେ, ଲେଟର ନମ୍ବର ଏଠି ଆପଣଙ୍କର ଆସିଯାଇଛି। ଦେଖିପାରୁଥିବେ ଏଠି ଲେଟର ନମ୍ବର ଆପଣ ଦେଖିପାରୁଥିବେ 41340 ଅଛି ଲେଟର ନମ୍ବର ଏବଂ ଡେଟ୍ ଆପଣ ଦେଖିପାରୁଥିବେ 29/9/2022ର ଏବଂ ବାଇ ଇମେଲ୍ ଜରିଆରେ ଆସିଛି। ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଚାର୍ଯ୍ୟ ୟୁନିଭର୍ସିଟି ଏବଂ ଆନ୍ଧ୍ର ୟୁନିଭର୍ସିଟି ଯେଉଁ ବ୍ୟାନ୍ ହେବାର ଯେଉଁ ନ୍ୟୁଜ୍ ଆପଣମାନଙ୍କ ପାଖକୁ ଆସିଛି, ନେଇକି ଆସିଛି, ତାହା କେତେ ଦୂର ସତ୍ୟ ଏବଂ କ'ଣ ରହିଛି ଘଟଣାକ୍ରମ, ଆମେ ସେ ବିଷୟରେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଏଇଭଳି ଭିଡ଼ିଓ ଅପଡେଟ୍ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ। ଏବଂ ଯଦି ଆପଣ ୟାର ଲେଟର ପାଇବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଏକ୍ଜାମ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଟେଲିଗ୍ରାମରେ ଆପଣ ଜଏନ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେଟରଟି ଆପଣ ଦେଖନ୍ତୁ କାହାର ରହିଛି। ଫ୍ରମ୍ ରମାକାନ୍ତ ନାୟକ, OS ସେ ରହିଛି, ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛି ଲେଟରଟି। ଲେଟରଟି କାହାକୁ ଦିଆଯାଇଛି ନା ଟୁ ଶ୍ରୀ ରଶ୍ମି ରଞ୍ଜନ ଆଚାର୍ଯ୍ୟକୁ ଦିଆଯାଇଛି। ଅର୍ଥାତ୍ ଏଠି ଆପଣଙ୍କର ଜଣେ ପର୍ସନାଲ ମେମ୍ବରକୁ ଦିଆଯାଇଛି, ଜଣେ ପର୍ସନକୁ ଦିଆଯାଇଛି, ଯିଏକି ତାଙ୍କର କିଛି ଡେଜିଗ୍ନେସନ ନାହିଁ, ଅର୍ଥାତ୍ ଗୋଟେ ଷ୍ଟ୍ରେଞ୍ଜରକୁ ଦିଆଯାଇଛି। କିଛି କମ୍ପ୍ଲେନ୍ ଏଠି କରାଯାଇଛି ଆପଣଙ୍କ ଲେଟର ମାଧ୍ୟମରେ, ଯାହାର reply Department of Higher Education Odisha ତରଫରୁ ଏଠି ରଖାଯାଇଛି ଏଇ ଲେଟର ନମ୍ବର ଜରିଆରେ। ଆମେ ସବଜେକ୍ଟକୁ ଯିବା। ସବଜେକ୍ଟ କ'ଣ ଅଛି ମେଣ୍ଟେନ୍ ଆପଣଙ୍କୁ ମୁଁ ଦେଖେଇ ଦଉଛି। ସବଜେକ୍ଟ କ'ଣ ଅଛି ଆପଣଙ୍କର ଟୋଟାଲ ଡିଟେଲ୍ସ ମୁଁ ଦେଖାଉଛି। ଦେଖନ୍ତୁ ଯେ request to ban the teacher education degrees of Andhra University and Acharya Nagarjuna University regarding। ଅର୍ଥାତ୍ ଆପଣଙ୍କର ଯେଉଁ ଲେଟରଟି ରହିଛି କାହା ବିଷୟରେ ନା ଟିଚର ଏଜୁକେସନ ଡିଗ୍ରୀ ଯେଉଁ ରହିଛି ଆନ୍ଧ୍ର ୟୁନିଭର୍ସିଟିରୁ ଏବଂ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ରୁ ଯେଉଁ ବ୍ୟାନ୍ ହେବା ପାଇଁ ଯେଉଁ ଟିଚର ଏଜୁକେସନ ଡିଗ୍ରୀକୁ, ତାହା ବିଷୟରେ ଯେଉଁ ଅନୁରୋଧ କରାଯାଇଥିଲା, ତା ବିଷୟରେ ଏଠି ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି। ଅର୍ଥାତ୍ ଏଇ ଯେଉଁ ରଶ୍ମିରଞ୍ଜନ ଆଚାର୍ଯ୍ୟ ଯିଏ ଅଛନ୍ତି ବ୍ୟକ୍ତି, ସିଏ ରିକ୍ୱେଷ୍ଟ କରିଥିଲେ Department of Higher Education, Government of ଓଡ଼ିଶାକୁ ଯେ ବ୍ୟାନ୍ କରାଯାଉ ଯେଉଁ ଡିଗ୍ରୀ ସେ ହାସଲ କରୁଛନ୍ତି, ଟିଚର ଏଜୁକେସନ ଡିଗ୍ରୀ ଯେଉଁ ହାସଲ କରୁଛନ୍ତି ଆନ୍ଧ୍ର ୟୁନିଭର୍ସିଟି ଏବଂ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରୁ, ସେ ବିଷୟରେ ସେ ରିକ୍ୱେଷ୍ଟ କରିଥିଲେ ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ। ତାହାର ରିକ୍ୱେଷ୍ଟର ରିପ୍ଲାଏ କ'ଣ ଦେଇଛି ଗଭର୍ଣ୍ଣମେଣ୍ଟ, ଯାହାକି ରିପ୍ଲାଏ ଦେଇଛନ୍ତି ରମାକାନ୍ତ ନାୟକ, ଯିଏକି OS ଅଛନ୍ତି, ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟରେ ଅଛନ୍ତି। ଏଇ ଡେଟ୍ର ଏଇ ଲେଟର ନମ୍ବର ଅନୁଯାୟୀ ସେ ରିପ୍ଲାଏ ଦେଇଛନ୍ତି। କ'ଣ ରିପ୍ଲାଏ ଦେଇଛନ୍ତି ଆପଣଙ୍କୁ ଦେଖେଇ ଦଉଛି ଯେ କି ଆପଣଙ୍କର ଏଠି ସେ ଦିଆଯାଇଛି କି ଗ୍ରିଭେନ୍ସ। ଦେଖନ୍ତୁ, ଏ ଲେଖାଯାଇଛି ଆପଣଙ୍କର "Grievance petition received from you. I am directed to state that there is no provision of law to declare certificates granted by different universities as invalid unless it is forged." ସେଠି ରିପ୍ଲାଏ ଏହା ହିଁ ଦିଆଗଲା ଯେ ସେଥିପାଇଁ କୌଣସି ପ୍ରୋଭିଜନ ଆମ ପାଖରେ ନାହିଁ ଯେ କି କୌଣସି ସାର୍ଟିଫିକେଟକୁ ଡିକ୍ଲାର କରିବାର, ଯାହାକି ଡିଫରେଣ୍ଟ ୟୁନିଭର୍ସିଟି, ବିଭିନ୍ନ ୟୁନିଭର୍ସିଟି ଗ୍ରାଣ୍ଟ କରିଛି ଯେଉଁ ସାର୍ଟିଫିକେଟକୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ତାକୁ କେତେବେଳେ ପର୍ଯ୍ୟନ୍ତ ଆମେ ଡିକ୍ଲାର ତାକୁ କରିପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଏଇଟା ଫର୍ଜ ବୋଲି ଡିକ୍ଲାର ହେଇନାହିଁ, ନ ଇନଭ୍ୟାଲିଡ ବୋଲି ଯେତେବେଳେ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ଇନଭ୍ୟାଲିଡ ଆଇଦର ସେଇଟା ୟୁନିଭର୍ସିଟି ଇନଭ୍ୟାଲିଡ ହେଇପାରୁ କିମ୍ବା ଆପଣଙ୍କର କ'ଣ ନା ସାର୍ଟିଫିକେଟ ଇନଭ୍ୟାଲିଡ ହେଇପାରୁ। ଯଦି ଦୁଇଟି ଯାକରୁ କୋଉଠି ବି ଇନଭ୍ୟାଲିଡ ଆମକୁ ଲାଗିଲା, ତାହେଲେ ଆମେ ସେତେବେଳେ ଡିକ୍ଲାର କରିପାରିବୁ, ନହେଲେ ଆମ ପାଖରେ ସେମିତି କୌଣସି ପ୍ରୋଭିଜନ ନାହିଁ ବୋଲି ସଫା ସଫା ଲେଖି ଦିଆଯାଇଛି। ଏବଂ candidates coming with certificates of any universities, either Andhra University or Acharya Nagarjuna University, are required to appear and qualify Odisha Teacher Eligibility Test. ସେଇଠି ନିଜର ଯୁକ୍ତି ମଧ୍ୟ ରଖିଛନ୍ତି ଯେ ଯେକୌଣସି ୟୁନିଭର୍ସିଟିରୁ ସେ ସାର୍ଟିଫିକେଟ ହାସଲ କରୁନା କାହିଁକି, ତାହା ଯେକୌଣସି ଜାଗାରୁ ସାର୍ଟିଫିକେଟ ପାଉନା କାହିଁକି, ସିଏ ଆନ୍ଧ୍ର ୟୁନିଭର୍ସିଟିରୁ ହଉ କିମ୍ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରୁ ହଉ, ସିଏ କ'ଣ କରୁଛି ନା ତାକୁ ରିକ୍ୱାର୍ଡ ହେଉଛି, ଆବଶ୍ୟକ ପଡୁଛି ଆପିୟର କରିବା ପାଇଁ OTET, Odisha Teacher Eligibility Test। ଏବଂ ଏଇଟା ରହୁଛି OTET କାହା ଲେବୁଲରେ ନା ଏଲିମେଣ୍ଟାରୀ ଲେବୁଲରେ ଏବଂ Odisha Secondary School Teachers Eligibility Test ବା OSSTET, ଯୋଉଟାକି ଆପଣଙ୍କର ସେକେଣ୍ଡାରୀ ଲେବୁଲରେ। ଓକେ, ସେ ତାପରେ ଯାଇକି ସେ କାମ କରୁଛି କୋଉଠି ନା ୱାର୍କ କରୁଛି ଟିଚର ଭାବରେ ସ୍କୁଲରେ ଯାଇକି। ତେଣୁ କୌଣସି ପ୍ରୋଭିଜନ ନାହିଁ, ଆମେ କହିପାରିବାନି ଯେ ସାର୍ଟିଫିକେଟକୁ ଆମେ ଇନଭ୍ୟାଲିଡ କରିବା କିମ୍ବା ତାକୁ ଫର୍ଜ ବୋଲି ଡିକ୍ଲେୟାର କରିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ଇନଭ୍ୟାଲିଡ ବୋଲି ଆମେ ଗ୍ରାଣ୍ଟ ନ କରିଛୁ, ଯାଞ୍ଚ ନ କରିଛୁ, ସେତେବେଳେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର କରିପାରିବ ନାହିଁ ବୋଲି ଏଠି ସଫା ସଫା ଲେଖାଯାଇଛି। ଏବଂ ଏଇ ଲେଟରଟି ଦିଆଯାଇଛି ଏବଂ ସେଥିରେ ଦର୍ଶାଯାଇଛି, "This is for your kind information and necessary action. This is for your information and necessary action." Okay, ଦେଇକି ତାଙ୍କୁ ଏଠି ଲେଟରଟିକୁ ତାଙ୍କୁ ଏଠି ଦିଆଯାଇଛି। ଓକେ, ଏହା ହିଁ ରହିଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରିବେ। ଚ୍ୟାନେଲକୁ ଯଦି ସେୟାର କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। Thank you, friends, have a nice day.